ବାବୁ, ମୋତେ କିଛି ସାହାଯ୍ୟ କର। ମୋ ଗାୟତ୍ରୀର ଦେହ ବହୁତ ଖରାପ। ଆପଣ ଟିକେ ସାହାଯ୍ୟ କଲେ ମୋ ଗାୟତ୍ରୀର ଜୀବନ ବଞ୍ଚିଯିବ। ମୋତେ କିଛି ଟଙ୍କା ଦିଅ ମା, ମୋ ଗାୟତ୍ରୀକୁ ମୁଁ ଟିକେ ହସ୍ପିଟାଲକୁ ନେଇକି ଯିବି। ଡାକ୍ତରବାବୁ କହିଛନ୍ତି, ମୋ ଗାୟତ୍ରୀର ଯଦି ଅପରେସନ୍ ନ ହୁଏ ତାହେଲେ ସେ ଆଉ ବଞ୍ଚିପାରିବନି। ଆଉ ତା ଅପରେସନ୍ ପାଇଁ ବହୁତ ଟଙ୍କା ଦରକାର। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋତେ ଟିକେ ସାହାଯ୍ୟ କର। ଭଗବାନ ତୁମର ମଙ୍ଗଳ କରିବେ। ଆଖିରୁ ଲୁହ ଝରେଇ ଏ ଘରରୁ ସେ ଘରକୁ କାନି ପତେଇ ବୁଲି ବୁଲି ଭିକ ମାଗୁଛି ସେଇ ନିଃସହାୟ ମାଆଟି। ଆଖି ଆଗରେ ଝିଅର ଅସହ୍ୟ ଯନ୍ତ୍ରଣା ଦେଖି ଦେଖି ଏ ମାଆର ମନ ଆଉ ଜମା ମାନୁନାହିଁ। ଯେଉଁ ବୟସରେ ତା ଝିଅଟି ଗାଁରେ ଦୌଡ଼ କୁଦ କରି ଖେଳିବା କଥା, ସ୍କୁଲ ଯାଇ ପାଠ ପଢ଼ିବା କଥା, ସେ ସମୟରେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି। ଛାତିରେ ହେଉଥିବା ଯନ୍ତ୍ରଣାକୁ ଆଉ ସହିପାରୁନି ସେଇ କୋମଳମତି ହୃଦୟଟି। କେତେବେଳେ ଝିଅ ନିଜ ଛାତିରେ କଷ୍ଟ ହେଉଛି ବୋଲି କହି ଘରେ ଚିତ୍କାର କରୁଛି ତ ଆଉ କେତେବେଳେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ଆଉ ଅନେକ ସମୟରେ ଝିଅର ଓଠ, ହାତ, ଗୋଡ଼ ସବୁ କଳା ପଡ଼ିଯାଉଛି। ମାଆର ଆଖି ଆଗରେ ଯନ୍ତ୍ରଣାକୁ ସହି ନପାରି କଲବଲ ହେଉଛି ତାର ଝିଅ। ଆଉ ସେଥିପାଇଁ ଝିଅର ଚିକିତ୍ସା କରିବା ଆଶାରେ ଏ ଘରରୁ ସେ ଘରକୁ ବୁଲି ବୁଲି ଭିକ ମାଗୁଛି ସେ ନିଃସହାୟ ମା। ଝିଅକୁ ଭଲ କରିବା ପାଇଁ ଅନେକ ଜାଗାରେ ଯାଇ ନିଜ ଝିଅକୁ ଦେଖାଇବା ପରେ ଡାକ୍ତର ତାକୁ ଏମ୍ସ ପଠାଇ ଦେଇଥିଲେ। ଏମ୍ସକୁ ଆସିବା ପରେ ତାଙ୍କର ସବୁ ଟେଷ୍ଟ କରି ଜଣାପଡ଼ିଲା ଯେ ତାଙ୍କ ଝିଅର ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଯାଇଛି। ଆଉ ଯଦି ସେ ତାଙ୍କ ଏହି ଛିଦ୍ରକୁ ଅପରେସନ୍ ନ କରନ୍ତି, ତାଙ୍କ ଝିଅ ତାଙ୍କୁ ସବୁଦିନ ପାଇଁ ଛାଡ଼ି ଦୂରେଇ ଯିବ। ଆଉ ଯଦି ସେ ତାଙ୍କ ଝିଅକୁ ବଞ୍ଚାଇବାକୁ ଚାହାନ୍ତି, ତାହେଲେ ତାଙ୍କୁ ଅପରେସନ୍ ପାଇଁ ଦରକାର ପଡ଼ିବ 10ରୁ 15 ଲକ୍ଷ ଟଙ୍କା।
ହାର୍ଟ କଣା ଅଛି, ମୁଁ ଚାଲିପାରେନି, ଗୋଡ଼ ହାତ ବିନ୍ଧିବ, ମୋ ଓଠ, ଦେହ ହାତ ନୀଳ ପଡ଼ିଯାଏ, ଛାତି ଯନ୍ତ୍ରଣା ହୁଏ, ସ୍କୁଲ ଯାଇପାରେନି। ମୋତେ କିଛି ସାହାଯ୍ୟ କରୁନା, ମୋ ରୋଗଟା ଭଲ ହେଇଯିବ।
ଗୋଟେ ପଟେ ଭିନ୍ନକ୍ଷମ ସ୍ୱାମୀଙ୍କ ବୋଝକୁ କାନ୍ଧରେ ବୋହୁଥିବା ବେଳେ ଅନ୍ୟପଟେ ମାଡ଼ି ଆସିଛି ଦାରିଦ୍ର୍ୟତାର ସେ ବିଶାଳ ସମୁଦ୍ର। ଯେଉଁଠି ଦିଓଳି ଦିମୁଠା ଖାଇବା ମିଳିବା ବି ସ୍ୱପ୍ନ, ସେ ଜାଗାରେ ଝିଅର ଅପରେସନ୍ ପାଇଁ ଏତେ ଟଙ୍କା କିପରି ଯୋଗାଡ଼ କରିବେ, ତାକୁ ନେଇ ଚିନ୍ତାରେ।
ଘଟଣା ସାର୍, ମୋ ଛୁଆର ହାର୍ଟର ଦୁଇଟା କଣା ଅଛି ଆଉ ତାକୁ ତାର ରକ୍ତ ନଳୀ ଦ୍ୱାରା ମିଶି ଯାଇଛି। ତାର ମାନେ ବହୁତ ରିସ୍କ ଅଛି ଅପରେସନ୍ ପାଇଁ। ଏଠି ଭୁବନେଶ୍ୱର କଲେଣି, ଏମ୍ସ ଯାଇଥିବୁ। ମୋ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍, କଥା କହିପାରନ୍ତିନି, କାନକୁ ଶୁଭେନି। 4 ଦିନ କାମ କରତେ ଗଲେ ସେ 2 ଦିନ ଘର ରହିଲେ। ଆଉ ମୋ ଛୁଆଟା ହାର୍ଟ ଅପରେସନ୍ ମାନେ ସାର୍ କହିଦେଇଛନ୍ତି ଡାକ୍ତରମାନେ ଯେ 50-50 ଛୁଆ ଜୀବନ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ଛୁଆ ଜୀବନ ବଞ୍ଚିଯାଉ। ମୋ ଛୁଆ ଭଲ ପାଠ ପଢ଼ୁଥିଲା, ସ୍କୁଲ ଯାଇପାରୁନି।
ତେବେ ଏମିତି ଏକ ଅସହାୟର ଜୀବନ ନେଇ ଭିକ ମାଗୁଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର ରୀନା ଦଳାଇ। ସ୍ୱାମୀ ଶମ୍ଭୁନାଥ ଦଳାଇ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ସେଥିପାଇଁ ପୁରା ପରିବାର ବୋଝକୁ ନେଇ ଆଗକୁ ବଢ଼ିଥିଲେ ରୀନା। ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳନ୍ତି। ତାଙ୍କ ବଡ଼ ଝିଅ ଗାୟତ୍ରୀର ଏପରି ଅବସ୍ଥା ହେବା ପରେ ପରିବାରର ଅବସ୍ଥା କହିଲେ ନ ଚଳେ। ଗାୟତ୍ରୀଙ୍କ ବାପା ଶମ୍ଭୁନାଥ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିଲା ବେଳେ ନିଜର ଜମିବାଡ଼ି ବୋଲି କିଛି ବି ନାହିଁ। ଦିବ୍ୟାଙ୍ଗ ଭତ୍ତା ଏବଂ ରାସନ କାର୍ଡରେ ଯେତିକି ଚାଉଳ ମିଳୁଛି, ପରିବାରର 7 ଜଣ ସଦସ୍ୟଙ୍କୁ ନିଅଣ୍ଟ। ସ୍ତ୍ରୀ ରୀନା ପର ଘରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼େ। ଡାକ୍ତରଙ୍କଠୁ ଝିଅର ଏପରି ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କରିବେ ଭାବି ଶେଷରେ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଆଙ୍କର ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀ ଏବଂ ଗାୟତ୍ରୀ ପଢ଼ୁଥିବା ବିଦ୍ୟାଳୟର ଶିକ୍ଷକମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି।
ମୋ ନାତୁଣୀ ହାର୍ଟ କଣା, ଚାଲିପାରୁନି, ଯନ୍ତ୍ରଣା ହେଉଛି। କିଛି ସାହାଯ୍ୟ ମାଗୁଛି, ମୋ ଛୁଆ ଅପରେସନ୍ ହେବ। ଡାକ୍ତର କହୁଛି ଢେର ପଇସା ଖର୍ଚ୍ଚ ଅଛି, ବାଙ୍ଗାଲୋର ନେଇ, କଲିକତା ନେଇ, ମୁଁ କାହାଠୁ ଆଣିବି ଏତିକା ପଇସା? ଛୁଆ ମୋର ହାଉଡ଼ା ଛୁଆ, ଖର୍ଚ୍ଚ ଯାଇପାରେନି। ଦିନେ ଯିବ, 2 ଦିନ ଯିବ। ଛୁଆ ଚାଲୁନାହାନ୍ତି, ଗୋଡ଼ ହାତ ନେସି ପକଉଛି, ଉଠ ଗାଡ଼ି ପଡ଼ିଯାଉଛି, ସ୍କୁଲକୁ ଯାଇପାରୁନି। ସାଙ୍ଗମାନେ ଖୋଜୁଛନ୍ତି, ସେ ସ୍କୁଲକୁ ଯାଇପାରୁନି।
ତୁମରି ମାନେ ବାବୁ ଯଦି କିଛି ସରକାରକୁ କହିକି ସାହାଯ୍ୟ କରିବ, ତାହେଲେ ମୋ ଛୁଆ ରୋଗଟା ଭଲ ହେଇଯିବ।
ଗାୟତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗରେ ଏ କୁନି ଝିଅର ଜୀବନ ବଞ୍ଚିବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 8093653528। ଆଉ ଥରେ କହିଦେଉଛୁ, 8093653528। ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।